ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଗୁରୁକୁଲ ଫର୍ କମ୍ପିଟେଟିଭ୍ ଏକ୍ଜାମକୁ ସ୍ୱାଗତ। ଆଜି ଆମେ ପ୍ରାଇମେରୀ ସ୍କୁଲ ଟିଚର ପାଇଁ ହେବାକୁ ଥିବା କମ୍ପ୍ୟୁଟର ବେସ୍ଡ ଟେଷ୍ଟ ଏଣ୍ଟ୍ରାନ୍ସ ଏକ୍ଜାମରେ ଯେଉଁ ସବୁ ପ୍ରଶ୍ନ ଆସିବ, ସେ ବିଷୟରେ ଆମେ ଆଲୋଚନା କରିବା। ତ ଆପଣମାନଙ୍କୁ କ୍ଲାସ୍ 3କୁ ସ୍ୱାଗତ। ଏହା ପୂର୍ବରୁ ଆମେ ଦୁଇଟା କ୍ଲାସ୍ କରିସାରିଛେ। ତାର ଲିଙ୍କଟା ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି, ଆପଣ ସେଠାକୁ ଯାଇକି ଦେଖିପାରିବେ। ତ ଆଉ ଗୋଟେ କଥା ହେଲା, ଆମର ଗୋଟିଏ ଟେଲିଗ୍ରାମ ଗ୍ରୁପ୍ ଗଠନ କରାହେଇଛି, ଟେଲିଗ୍ରାମ ଗ୍ରୁପ୍ ଗୋଟେ ଖୋଲା ହେଇଛି। ତ ତାର ଲିଙ୍କ ମଧ୍ୟ ଡେସ୍କ୍ରିପସନ୍ ବକ୍ସରେ ଦିଆହେବ, ତ ଆପଣମାନେ ସେଠାକୁ ଯାଇକି ଜଏନ୍ କରିପାରିବେ। ତ ଯେଉଁମାନେ ଫାର୍ଷ୍ଟ ଟାଇମ୍ ଏଇ ଚ୍ୟାନେଲକୁ ଦେଖୁଛନ୍ତି, ନିହାତି ଭାବେ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଚାଲନ୍ତୁ, ଆଜି ଆମେ କ'ଣ ସବୁ ଆଲୋଚନା କରିବା ଦେଖିବା। ତ ଏହା ପୂର୍ବରୁ ଲାଷ୍ଟ ଭିଡ଼ିଓରେ ଆମେ ଆଲୋଚନା କରିଥିଲେ ଯେ ପ୍ରାଇମେରୀ ସ୍କୁଲ ଟିଚର ପାଇଁ ଯେଉଁ ଏକ୍ଜାମ୍ ହେବ, କ'ଣ ସବୁ ସିଲାବସ୍ ରହିବ। ତ ସେ ସିଲାବସ୍ର ଲିଙ୍କ ମଧ୍ୟ ମୁଁ ସେଠି ଦେଇଦେଇଛି ଡେସ୍କ୍ରିପସନ୍ ବକ୍ସରେ। ତ ସିଲାବସ୍ରେ ମ୍ୟାଥମେଟିକ୍ସ ନିହାତି ଭାବେ ଆସୁଛି। ତ ଆଜି ମ୍ୟାଥମେଟିକ୍ସର ମୋଷ୍ଟ ଇମ୍ପୋର୍ଟାଣ୍ଟ କେତେଟା କ୍ୱେଶ୍ଚନ୍ ବିଷୟରେ ଆଲୋଚନା କରିବା, ଯେଉଁଟାକି ବୃତ୍ତ ବିଷୟରେ ସେଇଟା ଆଲୋଚନା ହେବ। ତା ସହିତ କେନ୍ଦ୍ରସ୍ଥ କୋଣ ଏବଂ ବିପରୀତ ଚାପ ଅନ୍ତର୍ଲିଖିତ କୋଣ, ଏସବୁ ବିଷୟରେ କେଉଁ ସବୁ ପ୍ରଶ୍ନ ଆମେ ଆଲୋଚନା କରିବା, ପ୍ରଥମେ ଦେଖି ନିଅନ୍ତୁ। ତ ଏଇସବୁ ପ୍ରଶ୍ନ ବିଷୟରେ ଆଜି ଆମେ ଆଲୋଚନା କରିବା। ତ ଏଇଟା ଆଲୋଚନା କରିସାରିଲା ପରେ ନିହାତି ଭାବେ ଆପଣଙ୍କର ଧାରଣା ଆସିଯିବ। ତ ଚାଲନ୍ତୁ, ଆମେ ପ୍ରଥମେ ପ୍ରଥମ ପ୍ରଶ୍ନରୁ ଆରମ୍ଭ କରିବା। ତ ଏଠି ଦେଇଛି ଦେଖନ୍ତୁ, ଗୋଟେ ପିକ୍ଚର ଦେଇଛି ଯେ ABC 120 degree ଅଛି। ଏଇଟା ଦେଖନ୍ତୁ, ABC 120 degree ଅଛି, ତାହେଲେ AOCଟା କେତେ? ଏମିତି ଗୋଟେ ଚିତ୍ର ଅଛି ଯେଉଁଠି ଏଇଟା ବୃତ୍ତର କେନ୍ଦ୍ର ଓ, ଏଇଟା ହେଲା AOC, ଆଉ ଏଇଟା ଦିଆହେଇଛି କ'ଣ? ଏଇଟା 120 ଡିଗ୍ରୀ ଦିଆହେଇଛି। ଆମକୁ ମାଗିଛି AOCଟା କେତେ ହେବ, ଏ ଗୁଣ କେତେ ହେବ, ଏଇଟା ଆମକୁ ମାଗିଛି। ତ ଏଇଟା କରିବା ପୂର୍ବରୁ ଆମେ ପ୍ରଥମେ ଜାଣିନେବା, ଗୋଟିଏ ଟ୍ରିକ୍ ଅଛି ଯେ ଯଦି ଗୋଟିଏ ବୃତ୍ତ ଅଛି, ବୃତ୍ତ ଭିତରେ ଯେଉଁ ଚତୁର୍ଭୁଜ ଅନ୍ତର୍ଲିଖିତ ହେଇକି ଥିବ, ମାନେ ବୃତ୍ତ ଭିତରେ ଗୋଟେ ଯଦି ଚତୁର୍ଭୁଜ ରହିଲା, ABCD ଗୋଟେ ଚତୁର୍ଭୁଜ ରହିଲା, ତାହେଲେ ତାର ବିପରୀତ କୋଣ ମାନେ ମିଶିକି 180 ଡିଗ୍ରୀ ହେବେ। ତାହେଲେ ଏ କୋଣ ଏବଂ ସି କୋଣ ମିଶିକି 180 ଡିଗ୍ରୀ ହେବ, ବି କୋଣ ଏବଂ ଡି କୋଣ ମିଶିକି 180 ଡିଗ୍ରୀ ହେବ। ତ ଏଇଟା ଆମକୁ ପ୍ରଥମେ ଜାଣିବାକୁ ହେବ। ତ ଏଇ ଗୋଟିଏ ଜାଣିଗଲେ ଆମେ ସବୁ ଏଇ ଯେତେଟା ପ୍ରଶ୍ନ ଅଛି ସବୁ ପ୍ରଶ୍ନ କରିପାରିବା। ତ ଏଠି ସେମିତି ଆମେ ଗୋଟେ ଚିତ୍ର ଆମକୁ ଅଙ୍କନ କରିବାକୁ ପଡ଼ିବ। ତ ଆମେ କ'ଣ କରିବା? ଏ ବିନ୍ଦୁରୁ ଆମେ ଡି ଏମିତି ଗୋଟେ ଅଙ୍କନ କରିବା। ତ ABCD ଏବେ ଗୋଟେ ଚତୁର୍ଭୁଜ ହେଇଗଲା। ଦେଖନ୍ତୁ, ABCD ଏମିତି ଗୋଟେ ଚତୁର୍ଭୁଜ ହେଇଗଲା, ଯେଉଁଟାକି ବୃତ୍ତ ଭିତରେ ହିଁ ଅଛି। ତ ଏବେ ବି କୋଣ ଆଉ ଡି କୋଣ, ଏଇ ବି କୋଣ ଆଉ ଡି କୋଣ ମିଶି କେତେ ଡିଗ୍ରୀ ହେବ? ବି ଆଉ ଡି ମିଶିକିରି ନିହାତି ଭାବେ 180 ଡିଗ୍ରୀ ହେବ, ଯେହେତୁ ବୃତ୍ତ ଭିତରେ ଏଇ ଚତୁର୍ଭୁଜଟା ଅନ୍ତର୍ଲିଖିତ ହେଇକି ଅଛି। ତାହେଲେ ଡି କୋଣ କେତେ ଡିଗ୍ରୀ ହେବ? ଯଦି ବିଟା 120, ତାହେଲେ ଡିଟା କେତେ? ଦୁଇଟା ମିଶିକି 180। ସେଥିପାଇଁ ଡିଟା ହେଇଯିବ 60 ଡିଗ୍ରୀ। ଡିଟା କେତେ ଡିଗ୍ରୀ ହେଇଯିବ? 60 ଡିଗ୍ରୀ ହେଇଗଲା। ଆମେ ଏଇଟା ଜାଣିଗଲେ, ଡିଟା 60 ଡିଗ୍ରୀ ହେଇଗଲା। ତାପରେ ଆଉ ଗୋଟେ କଥା ଆମକୁ ଜାଣିବାକୁ ହେବ ଯେ ଯଦି ଏଇଟା ତ ଆମେ ଡି କୋଣ ପାଇଗଲେ, ଡି କୋଣ ସହିତ ଏବେ AOCର କ'ଣ ସମ୍ପର୍କ ଅଛି ସେଇଟା ଦେଖିବା। ଡି କୋଣ ହେଲା, ଡି କୋଣ ଆଉ AOC, AOC ତ ହେଉଛି କେନ୍ଦ୍ରସ୍ଥ କୋଣ, ବୃତ୍ତର କେନ୍ଦ୍ରସ୍ଥ କୋଣ। ଯଦି ଏଇଟା ଗୋଟେ ବୃତ୍ତ ହେବ, ଯଦି ବୃତ୍ତ ହେଲା, ଏଇଟା ଯଦି କେନ୍ଦ୍ରବିନ୍ଦୁ ଓ ହେଲା, ତାହେଲେ AOC ମନେକର। ତ ଏଇଟା ଏଇ ଯେଉଁ ଚାପ ରହିଲା, ଏଇଟା ଗୋଟେ ଚାପ, ମନେକର AXC ଚାପ। ତ ଏଇ ଯେଉଁ କୋଣ ରହିବ, ଏଇଟାକୁ ଆମେ କେନ୍ଦ୍ରସ୍ଥ କୋଣ ବୋଲି କହିଥାଉ। ତ ଏଇ ଚାପର ବିପରୀତ ଚାପ କେଉଁଟା? ମନେକର AYC, ଏଇଟା ବିପରୀତ ଚାପ। ତ ଏଇ ଚାପର ବିପରୀତ ଚାପ ହେଲା ଏଇଟା। ତ ଏଇ ଯେଉଁ ଚାପ ରହିଲା, ଏଠି ଯଦି କୌଣସି ଗୋଟେ କୋଣ ରହିଲା, ମନେକର ଏଇ କୋଣଟା ରହିଲା, ତ ଏଇ କୋଣକୁ ଆମେ କହିବା ବିପରୀତ ଚାପ ଅନ୍ତର୍ଲିଖିତ କୋଣ। ତ ଚିତ୍ରଟା ମୁଁ ଆଉ ଥରେ କାଟି ଦେଉଛି, ଚିତ୍ରଟା କାଟିଦେବା। ଯଦି ବୃତ୍ତର କେନ୍ଦ୍ରବିନ୍ଦୁ ହେଲା, ତ ଏଇଟା ଗୋଟେ ଚାପ AXC ମନେକର, ଏଇଟା ହେଲା AYC। ତ ଏଠି ଯେକୌଣସି ଗୋଟେ କୋଣ ଯଦି ରହିଲା, ଏଇ ବିପରୀତ ଚାପରେ ଯେଉଁଠି ବି ରହିପାରେ, ତ ଏମିତି ଯଦି ବି ରହିଲା, ତ ଏଇ କୋଣଟା କ'ଣ ହେବ? ଏଇ କେନ୍ଦ୍ରସ୍ଥ କୋଣର ଅଧା। ଏଇଟା ଯଦି 120 ଡିଗ୍ରୀ ହେବ, ଏଇଟା 60 ଡିଗ୍ରୀ ହେବ। ଏମିତି ବି ରହିପାରେ। ଏଇଟା ହେଲା A OC ଏଇଟା ହେଲା କେନ୍ଦ୍ରସ୍ଥ କୋଣ, ଏଠି ବି ରହିପାରିବ। ତ ଏଇ ଚାପର ବିପରୀତ ଚାପ ଅନ୍ତର୍ଲିଖିତ କୋଣ ଯେଉଁଟା ବି ହେବ, ସେଇଟା ଏଇ କେନ୍ଦ୍ରସ୍ଥ କୋଣର ଅଧା ହେବ। ଏଇ ଦୁଇଟାକୁ ନେଇକି ଏଇସବୁ ପ୍ରଶ୍ନ ଆମେ ସମାଧାନ କରିବା। ତ ଏବେ ଆମେ ଡି କୋଣ କେତେ ଡିଗ୍ରୀ ଅଙ୍କ ବାହାର କରିଥିଲେ? ଡି କୋଣ କେତେ ଡିଗ୍ରୀ ବାହାର କରିଥିଲେ? 60 ଡିଗ୍ରୀ ବାହାର କରିଥିଲେ। ଡି ଯେହେତୁ 60 ଡିଗ୍ରୀ ହେଇଥିଲା, ତ ଏବେ କ'ଣ ହେବ? ଏଇ ABC ଚାପର ବିପରୀତ ଚାପ କେଉଁଟା? ADC। ADCଟା ବିପରୀତ ଚାପ। ତ ଏଇ ବିପରୀତ ଚାପରେ କେନ୍ଦ୍ରସ୍ଥ କୋଣ ହେଲା AOC। କେନ୍ଦ୍ରସ୍ଥ କୋଣ ହେଲା AOC। AOC କେତେ ଡିଗ୍ରୀ ଦେଇଛି? 120 ଡିଗ୍ରୀ। AOC ଆମକୁ କାଢ଼ିବାର ଅଛି, AOC କାଢ଼ିବା। AOC ଦେଇନାହିଁ, ABC ଦେଇଛି। କିନ୍ତୁ ଆମେ ଡିଟା ବାହାର କରିସାରିଲେ। ଡିଟା କେତେ ଡିଗ୍ରୀ ବାହାର କଲେ? 60 ଡିଗ୍ରୀ। ତ ଏଇଟା ଯେହେତୁ ବିପରୀତ ଚାପାନ୍ତର ଲିଖିତ କୋଣ, ଏହାର କେନ୍ଦ୍ରସ୍ଥ କୋଣ କେତେ ହେବ? ତାର ଦୁଇ ଗୁଣ ହେଇଯିବ। ତ ଏଇଟା ହେଇଯିବ 120 ଡିଗ୍ରୀ। ତ ଏବେ ଆପଣ ଜାଣିପାରିବେ, ଜଷ୍ଟ ମୁଁ ଖାଲି କାଟି ଦେଉଛି। ତ ଆମେ କ'ଣ କଲେ? ଏମିତି ଅଙ୍କନ କରିଦେଲେ। ଅଙ୍କନ କଲା ପରେ ଏଇଟା ଯେହେତୁ 120 ଡିଗ୍ରୀ ହେଲା, ଯେହେତୁ ବୃତ୍ତ ଭିତରେ ଗୋଟେ ଚତୁର୍ଭୁଜ ଅଛି, ସେଥିପାଇଁ ଏଇ କୋଣଟା 60 ଡିଗ୍ରୀ ହେଲା। ତ ଏଇ କୋଣର, ଏଇ ଯେଉଁ କୋଣ ହେଲା, ତାର କେନ୍ଦ୍ରସ୍ଥ କୋଣ ଏଇଟା AOC। ତ AOCଟା କେତେ ହେବ? ଏଇ ବିପରୀତ ଚାପାନ୍ତର ଲିଖିତ କୋଣର ଦ୍ୱିଗୁଣ। ତ ସେଇଟା 120 ଡିଗ୍ରୀ ହେବ। ତ ନେକ୍ସଟ କ୍ୱେଶ୍ଚନକୁ ଦେଖିବା। ନିମ୍ନ ଚିତ୍ରରେ ABCD ଏକ ବୃତ୍ତାନ୍ତର୍ଲିଖିତ ଚତୁର୍ଭୁଜ। ABCD ଗୋଟେ ଚିତ୍ର ଦିଆହେଇଛି, ଯାହାର ବି କୋଣ ସମାନ ଡି କୋଣ, ବି କୋଣ ସମାନ ଡି କୋଣ ଆଉ ଏ କୋଣ ସମାନ ସି କୋଣ। ତ ଏହା ପୂର୍ବରୁ ମୁଁ କ'ଣ କହୁଥିଲି? ଗୋଟେ ବୃତ୍ତ ଭିତରେ ଯଦି ଗୋଟେ ଚତୁର୍ଭୁଜ ଅଛି, ତାହେଲେ ସେ ଚତୁର୍ଭୁଜର ବିପରୀତ କୋଣ ମାନେ ମିଶିକି 180 ଡିଗ୍ରୀ। ତ ଏ କୋଣ, ବି କୋଣ, ସି କୋଣ, ଡି କୋଣ। ତ ଏ କୋଣ ଆଉ ସି କୋଣ ମିଶିକି 180 ଡିଗ୍ରୀ ହେବେ। କିନ୍ତୁ ଏଠି କ'ଣ ଦିଆହେଇଛି? ଏ କୋଣ ସମାନ ସି କୋଣ ଦିଆହେଇଛି। ତାହେଲେ ଏଇଟା 90 ଡିଗ୍ରୀ ହେବ, ଏଇଟା 90 ଡିଗ୍ରୀ ହେବ। ଯେହେତୁ ଏ ଆଉ ସି ମିଶିକି 180 ଡିଗ୍ରୀ ଆଉ ଏ ସମାନ ସି ଦିଆହେଇଛି, ତ 90 90 ହେଲା ଏଇଟା। ତାପରେ ବି କୋଣ ଆଉ ଡି କୋଣ ବି ସମାନ ଦିଆହେଇଛି, ତ ଏଇଟା ବି ଦୁଇଟା ମିଶିକି 90, 180 ଡିଗ୍ରୀ। ତ ବି କୋଣ ମଧ୍ୟ 90 ଡିଗ୍ରୀ, ସି କୋଣ ମଧ୍ୟ 90 ଡିଗ୍ରୀ। ତ ଚାରି କୋଣ କେତେ କେତେ ଡିଗ୍ରୀ ହେଲା? 90 90 ଡିଗ୍ରୀ ହେଲା। ହୁଏତ ଏଇଟା ବର୍ଗଚିତ୍ର ହେବ, ନହେଲେ ଆୟତଚିତ୍ର ହେବ। ତ କେମିତି ଜାଣିବା ବର୍ଗଚିତ୍ର ହେବ କି ଆୟତଚିତ୍ର ହେବ? ଯେହେତୁ ଏଇ ବାହୁମାନଙ୍କୁ ଦେଖନ୍ତୁ, ଏଇ ବାହୁ ଆଉ ଏଇ ବାହୁ ସମାନ ଅଛି, ଏଇ ଦୈର୍ଘ୍ୟ, ଏଇ ବାହୁର ଦୈର୍ଘ୍ୟ ଏଇ ବାହୁର ଦୈର୍ଘ୍ୟଟା ସମାନ ଅଛି। ତ ଏଇଟା ପ୍ରତି କୋଣ 90 ଡିଗ୍ରୀ ହେଲା ଏବଂ ବିପରୀତ ବାହୁମାନେ ଯେହେତୁ ସମାନ ହେଲା, ତ ଏଇଟା ଗୋଟେ କ'ଣ ହେବ? ଆୟତଚିତ୍ର ହେବ। ଚିତ୍ରଟା ଏମିତି ଅଛି, ତ ସେଥିପାଇଁ ଏଇଟା ଗୋଟେ ଆୟତଚିତ୍ର ହେବ। ତ ଏଇଟା ଦେଖିବା, AOB 100 degree ହେଲେ ACB କେତେ? ସେଇ ସମାନ କଥା ଆମେ ଯେଉଁଟା ଆଲୋଚନା କରିଥିଲେ, ACB କେତେ? ଦେଖନ୍ତୁ, ଏମିତି ଚିତ୍ର ଅଛି। ଏଇଟା ହେଲା ଓ, ଏଇଟା ହେଲା ଏ, ବି, ସରି, ଏଇଟା ଏ, ଏଇଟା ବି, ଏଇଟା ସି। ତ ଆଉ ଏଇଟା ଦିଆହେଇଛି କେତେ? 100 ଡିଗ୍ରୀ ଏଇଟା ଦିଆହେଇଛି। ତ ଏଇଟା ହେଲା କେନ୍ଦ୍ରସ୍ଥ କୋଣ। ଏଇ କେନ୍ଦ୍ରସ୍ଥ କୋଣ କେଉଁ ଚାପରେ ଅଛି? ଏଇ AB ଚାପରେ ଅଛି। ତ AB ଚାପରେ ଯେହେତୁ ଅଛି, ତାର ବିପରୀତ ଚାପଟା କେଉଁଟା? ACB। ଏଇ ବିପରୀତ ଚାପ ହେଲା ଏ ଟୋଟାଲ ACB। ତ ଏଇ ଚାପରେ ଯେଉଁ କୋଣ ବି ରହିଲେ ଏଇ କେନ୍ଦ୍ରସ୍ଥ କୋଣର ଅଧା ହେବ। ତ ଏ ACB ବି ଅଛି, ସେ ଚାପରେ ହିଁ ଅବସ୍ଥିତ, ସେଥିପାଇଁ କେତେ ଡିଗ୍ରୀ ହେବ? ଏଇଟା ଯଦି 100 ଡିଗ୍ରୀ ହେଲା, ଏଇ ଚାପଟା କେତେ? ଏଇଟା 50 ଡିଗ୍ରୀ ଏଇ କୋଣଟା ହେବ। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ସେ ସମାନ କ୍ୱେଶ୍ଚନ୍। ତ ଏଠାରେ ଓ ହେଲା ବୃତ୍ତର କେନ୍ଦ୍ର, CODଟା 90 ଡିଗ୍ରୀ ଦେଇଛି, କେନ୍ଦ୍ରସ୍ଥ କୋଣ 98 ଡିଗ୍ରୀ ଦେଇଛି। ତାହେଲେ CBDଟା କେତେ? CBD, CBD ମାନେ ଏଇ କୋଣ। ତ ଏଇଟା CD, CD ଚାପ ଉପରେ କେନ୍ଦ୍ରସ୍ଥ କୋଣ ହେଲା ଏଇଟା। ଆଉ ବାକି ଯେତେ ରହିଗଲା, ବାକି ରହିଗଲା ଯେଉଁ ଚାପ ବିପରୀତ, ତା ଉପରେ ହିଁ CBD ଚାପ ଅଛି। ତ ସେଥିପାଇଁ CBDଟା କେତେ ହେବ? ଏଇ 98 ଡିଗ୍ରୀର ଅଧା ହେବ, ତ ସେଇଟା 49 ଡିଗ୍ରୀ ହେବ। ଯଦି CAD କହିଥାନ୍ତା, CAD ମଧ୍ୟ 49 ଡିଗ୍ରୀ ହେଇଥାନ୍ତା। ଯେହେତୁ ଏଇ କୋଣ ହେଲା, ଏଇଟା ହେଲା କେନ୍ଦ୍ରସ୍ଥ କୋଣ, ଏଇ କେନ୍ଦ୍ରସ୍ଥ କୋଣର ଏଇଟା CADଟା ଅଧା ହେବ। ତାପରେ ଏଠାରେ ମଧ୍ୟ ସେ ସମାନ ଟାଇପର ପ୍ରଶ୍ନ ଅଛି। AB ଓ CD ଜ୍ୟା ଦ୍ୱୟର ଛେଦବିନ୍ଦୁ ଓ, ଛେଦବିନ୍ଦୁ ଓ ବୃତ୍ତର କେନ୍ଦ୍ର, AXD 75 degree ହେଲେ ODB କେତେ? AXD, ଏଠି AXD ଚାପ ଦେଇଛି, ମାନେ ଏଇ କୋଣଟା ଦେଇଛି, କେନ୍ଦ୍ରସ୍ଥ କୋଣ ଦେଇଛି। ତାହେଲେ ODBର ପରିମାଣ କେତେ? ODBର ପରିମାଣ କେତେ? ODB। ତ ଆମେ ଏବେ ଜଏନ୍ କରିଦେବା ODB। ODB ଆମେ ଜଏନ୍ କରିଦେବା। ODB ଏଇଟା ଏଇ କୋଣ। ତ ଏଇଟା ଏଇ କୋଣଟା ଦେଖ, ଆମେ ଏମିତି ଗୋଟେ ପାଇଲେ। ଏଇଟା ହେଲା ଓ, ଏଇଟା ହେଲା ଡି, ଏଇଟା ହେଲା ସି, ଏଇଟା ହେଲା ବି। ତ ଏଇ COB ଯେଉଁଟା ଦେଖନ୍ତୁ, COBଟା ହେଉଛି କେନ୍ଦ୍ରସ୍ଥ କୋଣ। ଏଇ COBଟା ହେଉଛି, ଏଇ COB କେନ୍ଦ୍ରସ୍ଥ କୋଣ। ତ COBଟା କେତେ ଡିଗ୍ରୀ ହେବ? ଆଉ ଏଇଟା ହେଉଛି ସେ ଚାପର ବିପରୀତ ଅନ୍ତର୍ଲିଖିତ କୋଣ। ତ COB ଆମେ ODକୁ ଜଏନ୍ କଲେ, ଏଠି ODକୁ ଯେହେତୁ ଜଏନ୍ କଲେ, COB ହେଲା କେନ୍ଦ୍ରସ୍ଥ କୋଣ ଏବଂ CDB ହେଲା ବିପରୀତ ଚାପର ଅନ୍ତର୍ଲିଖିତ କୋଣ। ତ ODBଟା କେତେ ହେବ? ODBଟା COBର ଅଧା ହେବ। ODBଟା COBର ଅଧା ହେବ। ଏଇ ODBଟା COBର ଅଧା ହେବ। କିନ୍ତୁ COBଟା କେତେ ଡିଗ୍ରୀ? ଆମେ AOD ଆମକୁ ମିଳିଛି। AOD ଏବଂ CODଟା ସମାନ, ଯେହେତୁ ବିପରୀତ କୋଣ, ଏଇଟା ବିପରୀତ କୋଣ ତ ସମାନ। ଏଇଟା ମଧ୍ୟ 75 ଡିଗ୍ରୀ ହେଇଗଲା। ତ ଏଇଟା ଯଦି 75 ଡିଗ୍ରୀ ହେଲା, ତାହାର ବିପରୀତ ଚାପାନ୍ତର୍ଲିଖିତ କୋଣ ହେଲା ODB। ତ 75 ଡିଗ୍ରୀର ଅଧା 37.5 ଡିଗ୍ରୀ ହେବ। ତ ନେକ୍ସଟ ଦେଖିବା। ତ ଏଠି ଦିଆହେଇଛି AXB ହେଉଛି ବୃତ୍ତର କେନ୍ଦ୍ର। AXB ବୃତ୍ତର କେନ୍ଦ୍ର ହେଲା ଓ। AOB କୋଣ 130 ଡିଗ୍ରୀ ଦିଆହେଇଛି। AOBଟା 130 ଦିଆହେଇଛି। ତାହେଲେ AXB ର ଅନ୍ତର୍ଲିଖିତ କୋଣ କେତେ? ଏଇଟା ପ୍ରଶ୍ନଟା ଭୁଲ ଅଛି। AXB ଚାପର ଅନ୍ତର୍ଲିଖିତ କୋଣ। ତ AXB ଚାପର ଅନ୍ତର୍ଲିଖିତ କୋଣ, ତ AXB କୋଣ ଯଦି ଆମେ ନେବା, AXB ଚାପର ଅନ୍ତର୍ଲିଖିତ କୋଣ ହେଲା AXB କୋଣ। ତ ଏଇଟା ଯଦି 130 ଡିଗ୍ରୀ ହେଲା, ଏଇଟା କେତେ ହେଇଯିବ? 65 ହେଇଯିବ, ତାର ଅଧା 65 ହେଇଗଲା। ୱାଇ କୋଣ 65 ହେଇଗଲା। ତ ୱାଇ କୋଣ ଯେଉଁ 65 ହେଇଗଲା, ଏବେ ଆମେ ଦେଖିଦେବା ୱାଇଟା 65 ହେଲା, ତାହେଲେ ୱାଇ କୋଣ ଆଉ ଏକ୍ସ କୋଣ ମିଶିକି କେତେ ଡିଗ୍ରୀ ହେବା କଥା? 180 ଡିଗ୍ରୀ ହେବା କଥା, ଯେହେତୁ ବୃତ୍ତର ଗୋଟିଏ ଅନ୍ତର୍ଲିଖିତ ଚତୁର୍ଭୁଜ। ତ 65 ହେଲେ ଏଇ ଏକ୍ସ କୋଣଟା କେତେ ହେବ? 115 ଡିଗ୍ରୀ ହେବ, କିନ୍ତୁ ଏଠି ଅପସନ୍ରେ ନାହିଁ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ABCD ଏକ ବୃତ୍ତାନ୍ତର୍ଲିଖିତ ଚତୁର୍ଭୁଜ, DC 100 degree ହେଲେ BADଟା କେତେ? DC କେତେ ଡିଗ୍ରୀ ଦେଇଛି? DCଟା ଦେଇଛି 100 ଡିଗ୍ରୀ ଦେଇଛି। DC ଯଦି 100 ଡିଗ୍ରୀ ହେଲା, ଏଇଟା କେତେ ଡିଗ୍ରୀ ହେବ? ଏଇଟା 80 ଡିଗ୍ରୀ ହେବ। କାହିଁକି? ସନ୍ନିହିତ ପରିପୂରକ କୋଣ, ଏ ଦୁଇଟା ଗୋଟିଏ ଉପରେ ଆଉ ଗୋଟେ ଦଣ୍ଡାୟମାନ ଅଛି, ଏଇ ଦୁଇଟା ସନ୍ନିହିତ ପରିପୂରକ କୋଣ। ତ ଏଇ କୋଣଟା ହେଲା କେତେ ଡିଗ୍ରୀ? 80 ଡିଗ୍ରୀ। ଏଇଟା ଯଦି 80 ଡିଗ୍ରୀ ହେଲା, ତାହେଲେ BADଟା କେତେ? ଏଇଟା ଆମେ ପାଇଗଲେ। ଦେଖନ୍ତୁ ଆମେ କେମିତି ପାଇଲେ। ଏଇଟା ହେଲା 100, ଏଇଟା ହେଲା 80, ତ ଏଇଟା କେତେ ହେବ? ଆମେ ଜାଣିଛୁ ଯେ ବୃତ୍ତାନ୍ତ ଲିଖିତ ଚତୁର୍ଭୁଜର ବିପରୀତ କୋଣମାନେ ମିଶିକି 180 ଡିଗ୍ରୀ। ତ ଏଇ ବୃତ୍ତାନ୍ତ ଲିଖିତ ଚତୁର୍ଭୁଜରେ ଏଇ କୋଣ ଆଉ ଏଇ କୋଣ ମିଶିକି 180 ଡିଗ୍ରୀ ହେବ। ତ ଏଇଟା 80 ଡିଗ୍ରୀ ହେଇସାରିଛି, ତ ଏଇଟା କେତେ ହେବ? ଏଇଟା 100 ଡିଗ୍ରୀ ହେବ। ତାପରେ ପାର୍ଶ୍ୱ ଚିତ୍ରରେ କେନ୍ଦ୍ର ଓ AOB ହେଲା 100 ଡିଗ୍ରୀ, ତାହେଲେ OAB କେତେ? OAB କେତେ? ଏଇଟା ଯଦି 100 ଡିଗ୍ରୀ ହେବ, ଏଇଟା 100 ଡିଗ୍ରୀ ହେଲେ OABଟା କେତେ? ଏଇ କୋଣଟା କେତେ? ତ ଏଇଟା କେମିତି ଚିତ୍ର ଅଛି ମୁଁ କାଟି ଦେଉଛି ଆଗରୁ। ଏମିତି ଗୋଟେ ଚିତ୍ର ଅଛି OAB, ଏଇଟା 100 ଡିଗ୍ରୀ ଅଛି। ତ ଏଇଟା ଆଉ ଏଇଟା କ'ଣ? ବୃତ୍ତର ବ୍ୟାସାର୍ଦ୍ଧ। ତ ଏଇଟା ଆଉ ଏଇଟା ଯେହେତୁ ବୃତ୍ତର ବ୍ୟାସାର୍ଦ୍ଧ ସମାନ, ତାହେଲେ ଏଇଟା ଯଦି 100 ଡିଗ୍ରୀ ହେଲା, ଏ ଦୁଇଟା ମିଶିକି କେତେ ଡିଗ୍ରୀ ହେବ? ତ୍ରିଭୁଜର ତିନି କୋଣର ସମଷ୍ଟି 180 ଡିଗ୍ରୀ। ତ ଏଇଟା ଆଉ ଏଇଟା ମିଶିକି 80 ଡିଗ୍ରୀ। କିନ୍ତୁ ଯେହେତୁ ବୃତ୍ତର ବ୍ୟାସାର୍ଦ୍ଧ ଏଇ ଦୁଇଟା, ଏଇ ବାହୁ ଆଉ ଏ ବାହୁ ସମାନ, ତାହେଲେ ଏଇ କୋଣ ଆଉ ଏଇ କୋଣ ସମାନ, ଦୁଇଟା ମିଶିକି 80 ଡିଗ୍ରୀ, କିନ୍ତୁ ଦୁଇଟା ସମାନ କୋଣ। ତ କେତେ ଡିଗ୍ରୀ ହେବ? ଗୋଟେ 40 ଡିଗ୍ରୀ ଲେଖାଏଁ ହେବ। ତ ଏଇଟା ଥିଲା ଆଜିର ଡିସ୍କସନ୍। ତ ଯେଉଁମାନଙ୍କୁ ଏଇ ଭିଡ଼ିଓଟା ଭଲ ଲାଗିଲା, ନିହାତି ଭାବେ ସେୟାର କରନ୍ତୁ, କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ।